ସକାଳୁ ସକାଳୁ ନାନା ଜାତି ଫୁଲ ତୋଳି ଆଣିଲି, କାହିଁକି ନା ଆଜି ହେଉଛି ଗଣେଶ ଚତୁର୍ଥୀ ବୋଲି। ଝିଅକୁ ମୋର ସଜେଇ ଦେଲି, ସେ ଦେଖାଗଲା ପରୀ ଭଳି। ତାପରେ ମୁଁ ନିଜେ ଟିକେ ବାହାର ହେଲି। ତାପରେ ପୂଜା ସାରି ଏବେ ଝୁଣା ବୁଲେଇଲି। ଠାକୁର ପୂଜା ଶେଷରେ ମନ ଶାନ୍ତି ହୋଇଯାଏ। ତାପରେ ଠାକୁରକୁ ଦେଖିଦେଲେ। ତାପରେ ତୁଳସୀ ଚଉରା ମୂଳେ ମୋର ପୂଜା ସରିଲା। ତାପରେ ଗଣପତି ବାବାଙ୍କୁ ପୂଜା କରିବା। ଗଣପତି ବାବାଙ୍କୁ ପୂଜା କରି ତାଙ୍କ ପାଇଁ ଚାଲିଲି ମୁଁ ମୋଦକ ତିଆରି କରି। ଆଉ ନନା ଆସିଲେ ପୂଜା କରିବା। ମୋଦକ ତିଆରି କଲି ଫାଷ୍ଟ ଟାଇମ୍ ଗଣେଶ ଗଣପତି ବାବାଙ୍କ ପାଇଁ। ତାପରେ ଏବେ ନନା ଆସି ପୂଜା ସାରିଣ ଦେଲେ। ତାପରେ ମୋଦକ ଭୋଗ ଲଗାଇଲେ। ତାପରେ ଲାଷ୍ଟ ମୋଦକକୁ ଠାକୁର ପାଖରେ ଥୋଇ, ତାପରେ ଏବେ ମୁଣ୍ଡିଆ ଲାଷ୍ଟ ମାରି, ତାପରେ ଝିଅ ମୋର ଆଜି କେତେ ଖୁସି ହେଉଛି। ତାପରେ ଲାଷ୍ଟ ଛୁଆମାନଙ୍କୁ ଭୋଗ ବାଣ୍ଟିଣ ଦେଲେ, କାହିଁକିନା ଛୁଆମାନେ ମନ ଖୁସିରେ ଯିବେ। ନଡ଼ିଆ, କଦଳୀ, ସେଉ, ବୁନ୍ଦି ସବୁ ଭୋଗ ଆଣିଲେ। ତାପରେ ଛୁଆମାନଙ୍କ ସହ ଟିକେ ମଜା କରି, ତାପରେ ବହୁତ ଆଜି ମନ ଶାନ୍ତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଗଣପତି ବାବା ମୋରିଆ।
ମୋରିଆ।